ଅଭଦ୍ରତାର ଆବରଣ ଭିତରେ ଏମାନେ ନିଷ୍ଠୁର ବ୍ୟକ୍ତି, ପୁରୁଷତ୍ୱ ନାହିଁ, ମଣିଷ ଭଳିଆ ବ୍ୟବହାର କରୁନାହାନ୍ତି, ଲୋକ ପ୍ରତିନିଧି ଭଳିଆ ବ୍ୟବହାର କରୁନାହାନ୍ତି। ତେଣୁ ମୋହନ ମାଝୀ, ଆପଣ ନିରୀହ ବ୍ୟକ୍ତି ହେଇଥିଲେ ମଧ୍ୟ ଆପଣଙ୍କର ତନ୍ତ୍ର, ଆପଣଙ୍କର ଲୋକମାନେ ଆପଣଙ୍କୁ କମଜୋର କରିକି ରଖିଛନ୍ତି। ପ୍ରିନ୍ସିପାଲକୁ ତୁରନ୍ତ, ଏଯାଏ ପ୍ରିନ୍ସିପାଲ ଗିରଫ ହେଇନାହାନ୍ତି। He is the main culprit. ତା ରୁମରେ ସିସିଟିଭି ଲାଗିଛି, ଆପଣମାନେ ଦେଖିଛନ୍ତି ସିସିଟିଭି। ସେ ଝିଅ ଜଳିକି ଦୌଡ଼ି ବୁଲୁଛି ପ୍ରାଣ ବିକଳରେ। କୋଉ ଅବସ୍ଥା, କୋଉ ନିର୍ମମ କଥା। ପ୍ରିନ୍ସିପାଲ ସିସିଟିଭିରେ ଦେଖୁନଥିଲା? 5 ଲିଟର ପେଟ୍ରୋଲ ଡରି ଢାଳିଲା ତାର ଶରୀରରେ, ଦେଖୁନଥିଲା? ଦିଆସିଲି ମାରିବା ପର୍ଯ୍ୟନ୍ତ ସବୁ ଅପେକ୍ଷା କରାଗଲା। Killer, principal is the killer. He has watched this scene. ଆଇନ କଣ କହୁଛି, କାନୁନ କଣ କହୁଛି, ତାକୁ ଦେଖନ୍ତୁ। Principal should be apprehended immediately. କାଲି ସକାଳ ସୁଦ୍ଧା ପ୍ରିନ୍ସିପାଲ ଆରେଷ୍ଟ ହେଇକି ଭିତରେ ରହିବାର ଆବଶ୍ୟକତା ଅଛି। ଗୁରୁ ଦାୟିତ୍ୱ ତାର ଅଛି। ପ୍ରିନ୍ସିପାଲ ବାପ ସ୍ଥାନରେ ବସିକି ଝିଅକୁ ବଞ୍ଚେଇ ପାରିଲା ନାହିଁ। He murdered the child. Education minister ବର୍ଷେ ହେଇକି ହେଲାଣି, ଜବାବ ଦେବେ। ଓଡ଼ିଶାର ଗୋଟିଏ ବି କଲେଜରେ ଏଡହକ୍ ପ୍ରିନ୍ସିପାଲ ସବୁ କଲେଜରେ ଅଛନ୍ତି। କୌଣସି ଜାଗାରେ ଓଡ଼ିଶାରେ କଲେଜ ମାନଙ୍କରେ ସ୍ଥାୟୀ ପ୍ରିନ୍ସିପାଲ, ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ଏଜୁକେସନକୁ ଏତେ ତଳକୁ ନେଇଗଲେ, ଯୋଉମାନେ ଜବାବଦାୟୀ ନୁହନ୍ତି। ଏଡହକ୍ ଚାକିରିଆର କି ଦବାବ ଅଛି? କାହିଁକି ସେ ଜିମ୍ମେଦାରୀ ନେବ? ତା ଛୁଆମାନେ ପାଠ ପଢିଲେ କି ନ ପଢିଲେ, ସମ୍ମାନଜନକ ଭାବରେ ଜିଉଛନ୍ତି ନାହିଁ, କ୍ଲାସ ହଉଛି ନା ନାହିଁ, ପାଠ ହଉଛି ନା ସାଟ ହଉଛି। ଯଦି ଅଧ୍ୟାପକମାନେ ଏ ପ୍ରକାର କାମ କରିବେ, ଏମିତି ଲଜ୍ଜିତ କାମ କରିବେ, ଗୋଟେ ପରେ ଗୋଟେ କେତେ କେସ୍ ଆସିଲାଣି, ସରକାର ଚୁପ୍, ଶିକ୍ଷା ବିଭାଗ ଚୁପ୍। ଇମିଡିଏଟଲି ଏ ଶିକ୍ଷାମନ୍ତ୍ରୀକୁ ବାହାର କରନ୍ତୁ। ତାର ନୈତିକତା ଅଛି ବେଲେ ସେ ରିଜାଇନ କରୁ। It is not that you'll stick to the power to enjoy and watch this kind of thing. Power ସେଥିପାଇଁ ଲୋକ ଭୋଟ ଦେଇଛନ୍ତି ଯେ ତମେ ପାୱାର ଏନ୍ଜୟ କରିବ, ଜଗନ୍ନାଥ ଯାତ୍ରାରେ ଯାଇକରି ପିଠା ଖାଇବ, କାକରା ଖାଇବ, ଜଗନ୍ନାଥ ରଥ ଅଟକେଇବ। ଏସବୁ ତ ପ୍ରହସନ ସବୁ କରିଛନ୍ତି ଏମାନେ। ସାରା ଓଡ଼ିଶା ଦୁଃଖରେ କଲେରାରେ ମରୁଛି, ହତାଶ ହେଇଛନ୍ତି। ସେ ସମୟରେ ଉତ୍ସବ ମନେଇବା ସରକାର ସେ ଗୋଟେ ଝିଅର ଦୁଃଖ ଜାଣିପାରିବ? ଏ ସରକାରରେ ବସି ରହିବାର କୌଣସି ପ୍ରକାର ନୈତିକତା ନାହିଁ। ଛାତ୍ରମାନେ ସମଗ୍ର ରାଜ୍ୟରେ ବିଦ୍ରୋହ କରିବେ, ଯୁବକମାନେ ସମଗ୍ର ରାଜ୍ୟରେ ବିଦ୍ରୋହ କରିବେ। ଗୋଟେ ଝିଅ ନୁହଁ, ସେ ଚିତ୍କାର କରିছে, ଭିଡିଓରେ କହିছে। କେବେ ଓଡ଼ିଆ ସମାଜ ଜାଗିବ? କେବେ ରେସ୍ପନ୍ସିବିଲିଟି ଆମେ ଫିଲ୍ କରିବୁ? କାହିଁକି ଆପଣମାନେ ଚୋରମାନଙ୍କୁ ପଚାରୁନାହାନ୍ତି? ମୁଁ ଆପଣମାନଙ୍କୁ ପଚାରୁଛି, ଗଣମାଧ୍ୟମକୁ ପଚାରୁଛି, ବାଲେଶ୍ୱର ଗଣମାଧ୍ୟମକୁ ପଚାରୁଛି, ଉତ୍ତରଦାୟିତ୍ୱ ନୁହଁ? ଏ ପ୍ରତାପ ଷଡ଼ଙ୍ଗୀ ଭଦ୍ର ଲୋକ? ଅଭଦ୍ରତାର ଆବରଣ ଭିତରେ ଏମାନେ ନିଷ୍ଠୁର ବ୍ୟକ୍ତି, ପୁରୁଷତ୍ୱ ନାହିଁ, ମଣିଷ ଭଳିଆ ବ୍ୟବହାର କରୁନାହାନ୍ତି, ଲୋକ ପ୍ରତିନିଧି ଭଳିଆ ବ୍ୟବହାର କରୁନାହାନ୍ତି। ତେଣୁ ମୋହନ ମାଝୀ, ଆପଣ ନିରୀହ ବ୍ୟକ୍ତି ହେଇଥିଲେ ମଧ୍ୟ ଆପଣଙ୍କର ତନ୍ତ୍ର, ଆପଣଙ୍କର ଲୋକମାନେ ଆପଣଙ୍କୁ କମଜୋର କରିକି ରଖିଛନ୍ତି। ବିଜେପି ପାର୍ଟିର ଶୀର୍ଷ ନେତାଠୁ ନେଇକରି ରାଜ୍ୟ ସଭାପତି ମଧ୍ୟ ଜଣେ ଭଲ ଲୋକ, ମୋର ବନ୍ଧୁ। ମୁଁ କହୁଛି, ଯଦି ନୈତିକତା ଅଛି ଏମାନଙ୍କୁ ବାହାର କର, ପଦକ୍ଷେପ ନିଅ, ଘଣ୍ଟ ଘୋଡ଼େଇକି ଆସନ୍ତା ଦିନରେ ଆହୁରି ଏଭଳିଆ ଶହ ଶହ ଘଟଣା ହେବାରୁ ଝିଅମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କର।
ସାର୍, କଂଗ୍ରେସର ଡେଲିଗେସନ ଟିମ୍ ଯିବ ସେଟାକୁ ଆଲୋଚନା ପାଇଁ ବା ସେଠିକା ତଦାରଖ
କଂଗ୍ରେସର ଡେଲିଗେସନ ଟିମ୍ ବର୍ତ୍ତମାନ କାଲି ଯାଉଛି, 8 ଜଣ ମହିଳା ନେତ୍ରୀ ଯାଉଛନ୍ତି। ସେମାନେ ଆସିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାଙ୍କର ଏଜୁକେସନରେ ଓହ୍ଲେଇ ସାରିଲେଣି, ସମଗ୍ର ରାଜ୍ୟରେ ଓହ୍ଲେଇବେ କାଲି। ସମଗ୍ର ରାଜ୍ୟରେ କାଲିଠାରୁ ଆରମ୍ଭ ହେବ। ତେଣୁ ତୁରନ୍ତ ଆମର ଦାବିକୁ ମାନି ନିଅ। ଏଇଟା ଆମର ଦାବି ନୁହଁ, ଓଡ଼ିଶାବାସୀଙ୍କର ଦାବି।
ନାରୀ ସମାଜର ଦାବି, ଓଡ଼ିଶା ଛାତ୍ରୀମାନଙ୍କର ଦାବି, ଓଡ଼ିଶାର ମହତ୍ଵ ରକ୍ଷା କରିବା ପାଇଁ, ଭବିଷ୍ୟତରେ ଏଭଳି ଲଜ୍ଜାଜନକ କଥାକୁ ବଞ୍ଚେଇବା ପାଇଁ କୁହାଯାଉଛି। ତେଣୁ ମାନବିକତା ଅଛି ତାହେଲେ ବୁଝି ସୁଝିକି ଇମିଡିଏଟଲି ଆକ୍ଟ କର। ପାୱାର ଆକ୍ଟ କରିବା ପାଇଁ ଆସିଥାଏ, ରେସ୍ପଣ୍ଡ କରିବା ପାଇଁ ଆସିଥାଏ। Respond to the present issue. ସରକାରରେ ଅଛ, ରେସ୍ପଣ୍ଡ କର, ନହେଲେ ଆମେ ୱିକ୍ ଅଛୁ ବୋଲି କହିଦିଅ ଜନସାଧାରଣଙ୍କୁ, କ୍ଷମା ମାଗିଦିଅ। ଜଗନ୍ନାଥଙ୍କ ପାଇଁ କ୍ଷମା ମାଗି ସାରିଛ, ଏବେ ଏସବୁ ଆମେ କରିପାରିବୁନି, ଆମ ଦ୍ୱାରା ହେଇପାରିବନି ବୋଲି ହାତ ଯୋଡ଼ିଦିଅ ଓଡ଼ିଶାବାସୀଙ୍କ ପାଖକୁ।
ସାର୍, ଭକ୍ତ ଦାସ ଆଶ୍ୱାସନା ଦେଲେ କି ତାଙ୍କ ପରିବାର ଲୋକଙ୍କୁ ଯେ ଆମେ ତାଙ୍କ ସହିତ ଅଛୁ।
ଆମେ ଅଛୁ, କରିବ କଣ? ତା ଝିଅକୁ ବଞ୍ଚେଇବା ପାଇଁ ସେ କାନ୍ଦୁଛି, ତା ଭାଇର ଅବସ୍ଥା ଦୟନୀୟ, ତା ଭାଇ ଜାଣିନଥିଲା।
ସାର୍, କ୍ୟାମେରା ଦେଖନ୍ତୁ।
ମୁଁ ତ କହିଲି ତୁ ଜାଣିନଥିଲୁ ଏତେ ଦିନ ଧରିକି? ମୁଁ 15 ଦିନ ତଳେ ଶୁଣିଲି ଆଜ୍ଞା, 6 ମାସର ଘଟଣା ବାପା ଜାଣିଛନ୍ତି, ପୁଅକୁ ଡରିକି କହୁନାହାନ୍ତି, ଘର ଲଜ୍ଜା ବଚାଇବା ପାଇଁ ଚେଷ୍ଟା ଅଛି, କରିବେ କଣ?
ସାର୍, 1 ତାରିଖରେ ଝିଅଟା କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ରାଜ୍ୟର ସମସ୍ତ ବିଭାଗକୁ ମଧ୍ୟ କ୍ୱେଶ୍ଚିନ୍ କଲା ବା ଟ୍ୱିଟ୍ କରିଥିଲା।
ଟ୍ୱିଟ୍ କରିଛି ସମସ୍ତଙ୍କୁ, ଭିଡିଓ ରେକର୍ଡ କରିଛି ଜଣେ ସାମ୍ବାଦିକ, ସେ ଭିଡିଓ ସେ କରିକି ଛାଡ଼ିଛି, ତା ମୁହଁ ଲୁଚେଇକି ଛାଡ଼ିଛି। ମୁଁ ସେ ଭିଡିଓ ଅଛି ମୋ ପାଖରେ, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। କଣ ଦେଖେଇବି, ଯାତ୍ରା କରିବାର ଅଛି।